ଭାଇ, ତିନି ଜଣ ପିଆଜ ଦେଲ ଖାଇବା।
ବାବୁ, ବାବୁ, ପତାକା ନଉନାହାନ୍ତି।
ଆରେ ପତକା କଣ ହବ, ଯା ଯା।
ବାବୁ, ବାବୁ, ପତାକା ନଉନାହାନ୍ତି।
ଆରେ ତତେ ସେ ଗୋଟେ ଥର କହିଲେ ଶୁଣାହେଲାନି? ପତାକା ଆମର କଣ ହବ?
ଆରେ ପୁଅ, ତୁ କାହିଁ କଷ୍ଟମରକୁ ହଇରାଣ କରୁଛୁ? ତୋର କଣ ଖାଇବାର ଅଛି?
ଭାଇ, ଭୋକ ଲାଗୁଛି ଯେ ପାଖରେ ପଇସା ନାହିଁ।
ତତେ ମୁଁ ଖାଇବାକୁ ଦେବି, ଆଉ ମୋ କଷ୍ଟମରକୁ ହଇରାଣ କରନା। ଦବଟି ବରାଟିଏ, ପିଆଜିଟିଏ, ପିଲାଟା ଖାଇଦଉ। ନେ।
ଭାଇ।
ଆରେ ଫେର କଣ ହେଲା?
ଭାଇ, ତମେ ଏସବୁ ତିରଙ୍ଗା ପତାକା ରଖିଦିଅ, ମୁଁ ପଇସା ନେବିନି।
ଆରେ ପୁଅ, ତୁ ଏ ପତାକା ବହୁତ କଷ୍ଟରେ ତିଆରି କରିଛୁ, ବହୁତ ସୁନ୍ଦର ହେଇଛି। ତୁ ଆଉ କୋଉଠି ବିକିଦେବୁ ଯା।
ତମେ ଏ ପତାକା ନିଅ, ଉଡେଇବ, ଯେ ଗରିବ ପିଲା ଆସିବ ତାକୁ ଖାଇବାକୁ ଦବ।
ଆମ ଭାରତ ମହାନ ଥିଲା, ମହାନ ଅଛି। ଆମ ଦେଶ ପାଇଁ ବି ଲୋକଙ୍କର ବହୁତ ଭଲ ପାଇବା ଅଛି।